କେନ୍ ଆଡ଼େ ଇଆଡ଼େ ଇଆଡ଼େ।
ବାପା, ନିଅ ବାପା, 2 ଲକ୍ଷ ଟଙ୍କା।
ଆରେ, ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ବାପା, ସେ ଅଲଗା କଥା।
ଆରେ, ସେ କଣ ହଉଛୁ?
ନାଇଁ ବାପା।
ଆରେ, ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ବାପା, ସେ ନାଇଁ ବାପା।
ଆରେ, କଣ ହେଇଛି, ତୁ କହୁନୁ କାହିଁକି?
ବାପା, ମୋ ସ୍ତ୍ରୀଟାକୁ ମୁଁ ବିକିଦେଲି।
ଅପରେସନ ନ ହୋଇଥିଲେ ମୁଁ ମରି ଯାଇଥାନ୍ତି। ଅପରେସନ ପାଇଁ ତୁ ଏତେ ଗୁଡ଼ିଏ ଟଙ୍କା ଆଣିଲୁ। ଆରେ, ପଇସା ଅଭାବରୁ ତୋ ଭାଇଟା ପରୀକ୍ଷା ଦେଇପାରିନଥାନ୍ତା। କଣ ଏ ଆକାଶଟା ଛିଡି ପଡିଥାନ୍ତା ନା ପୃଥିବୀଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥାନ୍ତା?
ବାପା।
ତା ବୋଲି ବୋଉଟା ମୋର ଆସିବାର ଘରକୁ 2 ଦିନ ହୋଇନି, ହାତରୁ ମେହେନ୍ଦି, ପାଦରୁ ଅଳତା ଲିଭିନି, ତୁ ତାକୁ କଂସେଇ ହାତରେ ବିକିଦେଲୁ।
ବାପା, ଆଉ କିଛି ଉପାୟ ନଥିଲା ବାପା।
ଆରେ, ଉପାୟ ନଥିଲେ ଏତେ ବଡ ବଡ ଆଖି ଦିଟା ଦେଇଛୁ, କାହାକୁ ବିକେଇ ଦେଲୁ ନ? ଆରେ, ସେତିକି ନ କରିପାରିଲୁ, କିଡନୀଟା କାହାକୁ ଦେଇଦେଲୁ ନ? ଆରେ, ଏତିକି ଯଦି ତୁ ନ କରିପାରିଲୁ, ଗାଁ ଦାଣ୍ଡରେ ତାଳ ଧରି ଭିକ ମାଗିଲୁ ଭିକ।
ନାଇଁ ବାପା, ନାଇଁ, ତମେ ତ ସେମିତି କୁହନା ବାପା। ନାଇଁ ବାପା, ବାପା।
ଆରେ, ତତେ
କରିଦିଅ ବାପା।
ତତେ ନେଇ ଗାଁ ଦାଣ୍ଡରେ ଛାତି ବୁଲେଇ ବାଟ ଚାଲୁଥିଲି। ଆରେ, ଲୋକମାନେ କହୁଥିଲେ, ଆରେ ଦେଖ, ମୋ ଶୁଭଟା ରାମଚନ୍ଦ୍ରଠୁ ମହାନ, ପରଶୁରାମ ଭଳି ପିତୃଭକ୍ତି ଆଉ ଶ୍ରବଣ କୁମାର ଭଳି ବାପା ମାର ସେବାକାରୀ। ଆଜି ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ନାଇଁ ବାପା, ନାଇଁ, ନାଇଁ ବାପା, ବାପା, ଆଉ ଏମିତି ଭୁଲ କେବେ ହବନି ବାପା।
ଆରେ, ତୁ ଯୋଉ ପାପ କରିଛୁ ସେଟା ପାପ ନୁହେଁ, ମହାପାପ।
ନାଇଁ, କ୍ଷମା କରିଦିଅ।
ନାଇଁ, ମୁଁ ଆଜି ଅନୁତାପ କରିବି। ତୁ ଯାଉ କଣ ମୁଁ ସୁଧି
ବାପା, ନାଇଁ।
ତତେ ତୋ ବାପାର ରାଣ।
ବାପା, ନାଇଁ।
ମତେ ଛୁଇଁବାକୁ ଚେଷ୍ଟା କରିବୁ, ମତେ ଛୁଇଁବାକୁ ଚେଷ୍ଟା କରିବୁ, ତତେ ତୋ ବାପାର ଆଦେଶ।
ଜୀବନ ବାଟରେ ହଜାରେ ଭିଡ଼।